ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆମେ ଲଗାତାର ଏବେ 9 ଦିନ କଥା ହେବା ମାନେ ଅଙ୍କ ବିଷୟରେ, ମାନେ ସଂଖ୍ୟା। ଆମେ 1ରୁ 31 ତାରିଖ ପର୍ଯ୍ୟନ୍ତ ରହିଛି, ଡେଟ୍ ରହିଛି ମାସର, ତା ଭିତରେ କିଏ 1 ତାରିଖରେ ଜନ୍ମ କି 31 ତାରିଖରେ ଜନ୍ମ, ଏଭଳି ଭାବରେ ଆମେ ଯଦି ତାକୁ ଟୋଟାଲ ଦେଖିବା ପ୍ରତ୍ୟେକ 1ରୁ 31 ତାରିଖ, କିନ୍ତୁ 1 ଅଙ୍କ, ତାପରେ ଆମେ 2 ଅଙ୍କ ବିଷୟରେ କଥା ହେବା, 3 ସଂଖ୍ୟା ବା 3 ଅଙ୍କ ବିଷୟରେ କଥା ହେବା। ଏଇଭଳି ପ୍ରତ୍ୟେକ ଦିନ ଆମେ 9 ଦିନ କଥା ହେବା। 1 ଅଙ୍କ 1 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, 10 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, ଯେଉଁମାନେ 19 ତାରିଖରେ ଜନ୍ମ ହେଇଛନ୍ତି, ଯେଉଁମାନେ 28 ତାରିଖରେ ଜନ୍ମ ହେଇଛନ୍ତି, ତ କ'ଣ କେମିତି ଭାବରେ ଏହାର ପ୍ରଭାବ ରହିବ, ଶୁଭ ଅଶୁଭ ଫଳ ଆମେ କଥା ହେବା ସମ୍ପୂର୍ଣ୍ଣ ଭାବରେ 9 ଦିନ ଲଗାତାର। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ତାରିଖ ନଭେମ୍ବର ମାସ 2025 ମସିହା, ମଙ୍ଗଳବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ସପ୍ତମୀ, ରାତ୍ର 11:09 ପର୍ଯ୍ୟନ୍ତ। ଏହାପରେ ଆସିବ ଅଷ୍ଟମୀ ତିଥି। ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ ସନ୍ଧ୍ୟା 6:18 ପର୍ଯ୍ୟନ୍ତ। ଏହାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ, ଦିନ 2:17ରୁ 3:41 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜିର ଶୁଭ ସମୟ ହେଉଛି ସକାଳ 5:56ରୁ 6:41 ପର୍ଯ୍ୟନ୍ତ ରହିଛି। ସକାଳ 7:25ରୁ 11:08 ପର୍ଯ୍ୟନ୍ତ ରହିଛି। ରାତ୍ର 7:29ରୁ 8:30 ପର୍ଯ୍ୟନ୍ତ ରହିଛି ଏବଂ 9:22ରୁ 11:56 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜ ଘରକୁ ଆଜି ନିଜର ଭଲ ପାଇବା ବହୁତ ଆସିବ। ନିଜର ଘର, ନିଜର ପରିବାର, ନିଜର ବ୍ୟକ୍ତି ଯେଉଁମାନଙ୍କ ସହିତ ଆପଣଙ୍କର ସବୁଦିନର କାର୍ଯ୍ୟ, ପରିବାର, ମା, ନିଜର ଫ୍ୟାମିଲି, ଏମାନଙ୍କୁ ନେଇ ଆଜି ବହୁତ ପଜିଟିଭ୍ ରହିବେ। ସମସ୍ତଙ୍କର କଥା ବୁଝିବେ। ଆପଣଙ୍କୁ ନା ବେଳେବେଳେ ଆଜି କୌଣସି ଜିନିଷକୁ ନେଇକି ଏତେ ଅଧିକ ଭାବିନେବେ ଯେ ଭଲ ପାଇବାଟା ବହୁତ ଅଧିକ ବଢ଼ିଗଲେ କ'ଣ ହେବ, ଇନସିକ୍ୟୁର ଫିଲ୍ କରିବା, ପଜିଟିଭ୍ ହେଇଯିବା ବହୁତ, ସେଇଭଳି ମନ ଭିତରେ ଆଜି ଆପଣଙ୍କର ଆସିବ। ସବୁ ଜିନିଷରେ ସମସ୍ତଙ୍କ ଚିନ୍ତା, ଘର ଚିନ୍ତା, ପରିବାର ଚିନ୍ତା, ଘର କେମିତି ସଜଡ଼ା ହେବ, ଫ୍ୟାମିଲିରେ ସମସ୍ତେ କେମିତି ଭଲ ରହିବେ, ଇଏ ଗୋଟେ ପାର୍ଟ ରହିବ ଆପଣଙ୍କ ପାଇଁ ଆଜି। କିନ୍ତୁ ବହୁତ ସମୟ ଆଜି ଆପଣଙ୍କର ଘରେ କଟିବ। ମାନେ ସମସ୍ତଙ୍କୁ ସମୟ ଦେବା, ସମସ୍ତଙ୍କ ସହିତ ଆଲୋଚନା କରିବା, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା, ଏସବୁ ରହିବ। କାର୍ଯ୍ୟକ୍ଷେତ୍ର ଶୁଭ ରହିବ ଆପଣଙ୍କ ପାଇଁ, କିନ୍ତୁ କାର୍ଯ୍ୟ ଉପରେ ବେଶୀ ଫୋକସ୍ କରିବେ। ଆପଣଙ୍କର ଫୋକସ୍ ବେଶୀ ଆପଣଙ୍କର ଫ୍ୟାମିଲି ଉପରେ ରହିବ, ଆପଣଙ୍କର ପରିବାର ଉପରେ ରହିବ, ଆପଣଙ୍କର ଘର ଉପରେ ରହିବ। ଘରର କେଉଁ କାର୍ଯ୍ୟ କରିବାର ଅଛି, କେଉଁ କାର୍ଯ୍ୟ କଲେ ଠିକ୍ ହେବ, କେଉଁଠି ଜାଗା କିଣିବାର ଅଛି, କେଉଁଠି ଘର ଆରମ୍ଭ କରିବାର ଅଛି, ଏଇଭଳି ଭାବରେ ଆପଣଙ୍କର ଆଜି ପ୍ରତ୍ୟେକଟି କାର୍ଯ୍ୟ ସେଭଳି ଭାବରେ ରହିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ, ଖୁସି ଆଜି ଆପଣ ବହୁତ ରହିବେ, କିନ୍ତୁ ମନ ଭିତରେ ନା ବହୁତ ସାରା ପଜିଟିଭ୍ ରହିବ ଆଜି। ମାନେ ଅତ୍ୟଧିକ ଗୋଟେ ଜିନିଷକୁ ଯେତିକି ଯେଉଁ ଲେବୁଲର ଭାବିବା କଥା ତାଠୁ ଅଧିକ ଆପଣ ଭାବିବେ। ଏଇଟା କାହିଁକି ଏମିତି ହେଲାନି, ସେଇଟା କାହିଁ ସେମିତି ହେବ, ଏଇ ଜାଗାକୁ ଗଲେ ବେଶୀ ପ୍ରୋବ୍ଲେମ୍ ହେବ କି, ଏଇଠି ବସିଲେ ହେବ କି ବେଶୀ, ମାର ଦେହ କାହିଁ ଏମିତି ହେଲା, ଫ୍ରେଣ୍ଡ ଜଣେ କାହିଁ ଫୋନ୍ ଉଠେଇଲାନି, ଏଇଭଳି ଭାବରେ ଆଜି ମନ ମାନେ ବହୁତ ଜିନିଷକୁ ନା ଓଭର ଥିଙ୍କିଂ ଯେଉଁଟା କହନ୍ତି ନା, ସେମିତି ଆପଣଙ୍କର ରହିବ। କିନ୍ତୁ ଏହା ଭିତରେ ବହୁତ କିଛି ଭଲ ଜିନିଷ ଆପଣଙ୍କ ଲାଇଫରେ ଆସିବ। ଆପଣ ଯେତେ ଓଭର ଥିଙ୍କିଂ କ୍ୟାନସଲ୍ କରିବେ, ଲେଟ୍ ଗୋ, ବାସ୍, କିଛି ଦରକାର ନାହିଁ, ବହୁତ ଅଧିକ ଭାବିବା କ'ଣ ଦରକାର, ବେଶୀ ମୁଣ୍ଡରେ ପ୍ରେସର ପଡ଼ିବ ନା। କୌଣସି ଜିନିଷକୁ ବହୁତ ଷ୍ଟ୍ରେସ୍ ନେବାର ନାହିଁ। ଯେଉଁଟା ସାମ୍ନାରେ ଆସୁଛି ସେତିକି ଦେଖିକି କାର୍ଯ୍ୟ କରିବାର ଅଛି। ସେମିତି ରହିଲେ ଆପଣ ଷ୍ଟ୍ରେସ୍ ଫ୍ରି ରହିବେ। କିନ୍ତୁ ଆହୁରି ବହୁତ ଭଲ ଜିନିଷ ଅଛି। ଆପଣଙ୍କୁ ମାନେ କୌଣସି କାର୍ଯ୍ୟରେ ଆପଣଙ୍କୁ ବାହାରକୁ ଡକାଯାଇପାରେ, ଭ୍ରମଣ ଯୋଗ ରହିଛି, ଲଙ୍ଗ ଡ୍ରାଇଭ୍ରେ ଆପଣ ଯାଇପାରନ୍ତି। ଆପଣଙ୍କର କ୍ୟାରିୟର ସେକ୍ଟରରେ କିଛି ଚେଞ୍ଜ ଆସିବ, ସ୍ଥାନ ପରିବର୍ତ୍ତନ, ପରିବେଶର ପରିବର୍ତ୍ତନ, ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବା, ଏସବୁ ଆପଣଙ୍କ ପାଇଁ ବହୁତ କିଛି ରହିଛି। ମନ ଢେର ସାରା ମନରେ ଖୁସି ଆସିବ, ମନରେ ବହୁତ ସାରା ପରିବର୍ତ୍ତନ ଆସିବ ଅନେକ ଜିନିଷକୁ ନେଇ ଆପଣ। ହଁ, ଆଉ କିଛି ଜିନିଷ ରହିଛି ଯେଉଁଠିକି ଗୋଟେ ଜିନିଷଟା ଅସଜଡ଼ା ହୋଇଯାଇଥିଲା, ସେ ଜିନିଷକୁ ଆପଣ ସଜାଡ଼ି ଦେବେ, ସେ ଜିନିଷରେ ଆପଣ ଖୁସି ପାଇବେ, ସେ ଜିନିଷରେ ଆପଣଙ୍କର ପରିବର୍ତ୍ତନ କିଛି ମଧ୍ୟ ଆସିବ। ଅନେକ ଖୁସି, ଅନେକ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ଆଜି ଆପଣଙ୍କର ଭଲ ରହିବ। ଚିହ୍ନା ଜଣା ଭିତରେ କଥାବାର୍ତ୍ତା ବହୁତ ବେଟର ରହିବ। ଖୁସି ଆଜି ଆପଣ ବହୁତ ରହିବେ। କିଛି ନୂଆ ଜିନିଷ, ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କିଣାକିଣି କରିପାରନ୍ତି। ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଲାଗି ରହିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଯେଉଁମାନଙ୍କର କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଡିଜାଇନର ଅଛନ୍ତି, ଯେଉଁମାନେ ଆର୍କିଟେକ୍ଟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, IT ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କୌଣସି ଏକ ଫୋନ୍ ମାଧ୍ୟମରେ କାର୍ଯ୍ୟ ଆପଣଙ୍କର ଅତି ଇଜିରେ ହେଇଯିବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ଆପଣ ଅତି ଭଲ ଭାବରେ କରିନେଇ ପାରିବେ। ଖୁସି ଆପଣ ଆଜି ବହୁତ ରହିବେ। କୌଣସି ଜିନିଷର ନୂଆ ଦିଗ ଆପଣଙ୍କ ପାଇଁ କିଛି ଆସିବ ଏବଂ ଖୁସି ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ ଭଲ, ବିଜନେସ୍ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ। ବିଶେଷ ଭାବରେ ଅର୍ଥ, ମନି ମ୍ୟାଟର ଯେଉଁଟା ଥିଲା ସେଇଟା ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କୌଣସି ଜିନିଷ ଆପଣଙ୍କୁ ପ୍ରୋବ୍ଲେମ୍ ଆଡ଼କୁ ଦେବନି, ବିଶେଷ ଭାବରେ ଅର୍ଥ କାର୍ଯ୍ୟ। କିନ୍ତୁ ଆପଣଙ୍କର କୌଣସି ଏକ ଯେମିତି ଭାବରେ ହେଲା ସ୍କିନ୍ର ପ୍ରୋବ୍ଲେମ୍ ହେଲା, ମେଡ଼ିସିନ ରିଆକ୍ସନ୍ ହେବା, ଖାଦ୍ୟକୁ ନେଇ କିଛି ଇସ୍ୟୁ ହେବା, କୌଣସି ଏକ କବିତା, ଗଳ୍ପ, ଲେଖା ପଢ଼ା, ଏଇସବୁ ଜିନିଷରେ କିଛି କାହା ସହିତ ବାଦ ବିବାଦ, ମନ୍ତବ୍ୟ ଦେଖାଯାଇଥାଏ, ଯୁକ୍ତିତର୍କ ହେଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ମାନେ ସବୁ ଭଲ ଥିବ, ଆପଣଙ୍କର ଏଫର୍ଟସ୍ ତାଙ୍କ ପାଇଁ, ସାମ୍ନା ବ୍ୟକ୍ତି ପାଇଁ ବହୁତ ଭଲ ଥିବ, କିନ୍ତୁ ଆପଣ ଆଶା କରିପାରିବେନି କି ସେ ସାମ୍ନା ବ୍ୟକ୍ତି ଆପଣଙ୍କୁ ଠିକ୍ ଭାବରେ ସେଭଳି କଥା କହିବ ବୋଲି। ନା, ସେମିତି ନୁହେଁ। ମାନେ ଆପଣ ଆପଣଙ୍କ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଆଜି ଠିକ୍ ଥିବେ, ସାମ୍ନା ବ୍ୟକ୍ତି ଏଭଳି କିଛି କଥା କହିବ ଯେଉଁଥିରେ କି ଆପଣଙ୍କର ମୁଡ୍ ଅଫ୍ ହେଇଯିବ, ଆପଣଙ୍କୁ ମାନେ ଟେନସନ୍ ଦେଲା ଭଳି କିଛି କଥା ବା କେହି କହିଲା ଭଳି କଥା କହିବ ଯେଉଁଥିରେ କି ଆପଣଙ୍କୁ କଷ୍ଟ ଲାଗିବ। ସେ ଜିନିଷକୁ କ'ଣ କରିବେ? ଆଭଏଡ଼ କରିବେ, ଗୁରୁତ୍ୱ ଦେବେନି କଥା। ଯିଏ ଯାହା କହିଲେ କହିଲେ, କ'ଣ ହେଲା ସେଠୁ, ଗୁରୁତ୍ୱ ଦେବେନି। ନିଜ ଉପରେ ଫୋକସ୍ କରିବେ, ନିଜର ଇନକମ୍ ସୋର୍ସ କେମିତି ଭଲ ରହିବ, ନିଜର କ୍ୟାରିୟର ସେକ୍ଟର କେମିତି ଭଲ ରହିବ, ଏହା ଉପରେ ଗୁରୁତ୍ୱ ଦେବେ। ଫ୍ୟାମିଲିର କୌଣସି ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇକି ଜିଦ୍ଦି କରିବେନି ଆଜି, ସେ ତାହା ବି ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ହେଲ୍ଥର କେୟାର ନେବେ। ନର୍ଭ ଜନିତ ସମସ୍ୟା, ଥଣ୍ଡା ଜନିତ ସମସ୍ୟା, ଜଳର ପ୍ରୋବ୍ଲେମ୍, ମାନେ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ବାରମ୍ବାର ଏ କଥା କହିଥାଏ, ଜଳ କେତେ କେତେ ପ୍ରୋବ୍ଲେମ୍ ହେଉଛି ନଦୀ। ଆଜିର ଦିନ ଆପଣଙ୍କ ପାଇଁ ଜଳର ପ୍ରୋବ୍ଲେମ୍ ଆଣିଦେବ, ମେଡ଼ିସିନର ପ୍ରୋବ୍ଲେମ୍ ଆଣିବ, ବାଣୀର ପ୍ରଭାବ ପକାଇବ, ବାଣୀର ପ୍ରୋବ୍ଲେମ୍ କରିବ। ବାଣୀ ମାନେ ଆପଣଙ୍କ ବାଣୀ ବହୁତ ସୁନ୍ଦର ରହିବ ଆଜି। ଆପଣ ଏତେ ମିଠା କଥା କହିବେ, ମାନେ କେତେ ବି, ମାନେ ଆପଣ ଯେତେ ଆପଣଙ୍କର ଦ ବେଷ୍ଟକୁ ଆପଣ ଦେବେ, ସାମ୍ନା ବ୍ୟକ୍ତି ଆପଣଙ୍କୁ ପ୍ରୋବ୍ଲେମରେ କରିଦେବ। ତେଣୁ ଜମା କଥା କହିବା ଦରକାର ନାହିଁ ବହୁତ ଅଧିକ, କମ୍ କଥା କହିବେ, ଅଧିକ କଥା କହିବେନି ଜମା, ଯେତିକି ଦରକାର। ମାନେ ଏସ୍ ନୋରେ ଆପଣ ଆନ୍ସର୍ ଦେଲେ ଦେବାଟା ବି ବହୁତ ଠିକ୍ ରହିବ। ବହୁତ ଚୁପଚାପ ହେଇଯିବେ ଆଜି, କାରଣ ସାମ୍ନା ବ୍ୟକ୍ତିର କଥା ହିଁ ଆପଣଙ୍କ କଥା ବହୁତ ଭଲ ରହିବ, ନୋ ଡାଉଟ୍, କିନ୍ତୁ ସାମ୍ନା ବ୍ୟକ୍ତି କଥା ଆପଣଙ୍କ ପ୍ରତି ଭଲ ରହିବନି ଆଜି, ତାକୁ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଢେର ସାରା ଖୁସି ଆପଣଙ୍କ ମନ ଭିତରକୁ ଆସିବ, ସମ୍ମାନ ଅଧିକ ମିଳିବ, ଭଲ ପାଇବା ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ନିଜ ଉପରେ ଆଜି ବହୁତ ଫୋକସ୍ କରିବେ ଆଜି ନିଜେ ଏବଂ ଯାହାକୁ ଆପଣ ବହୁତ ସାରା ଭଲ ପାଆନ୍ତି, ନିଜର ପୁଅ ହେଉ, ନିଜର ମା ହୁଅନ୍ତୁ, ନିଜର ଶାଶୁ ହୁଅନ୍ତୁ, ନିଜର ଲଭ୍ ଲାଇଫ୍ ହେଉ, ଆପଣଙ୍କର ଗୁରୁ ହୁଅନ୍ତୁ, ଆପଣଙ୍କର ସନ୍ତାନ, କାହା କାହାକୁ ଆପଣ ବେଶୀ ଭଲ, ସମସ୍ତଙ୍କ ଭଲ ପାଇବା ଅଲଗା ଅଲଗା। କିଏ କାହାକୁ ଭଲ ପାଆନ୍ତି, କେହି କେହି ପେଟ୍କୁ ଭଲ ପାଆନ୍ତି ବହୁତ ଅଧିକ। ଆଜି କ'ଣ ନା ଯାହାକୁ ଆପଣ ବେଶୀ ଭଲ ପାଉଥିବେ, ଆପଣ ଆପଣଙ୍କୁ ନେଗ୍ଲେକ୍ଟ କରିବେ, ତାଙ୍କୁ ବେଶୀ ଗୁରୁତ୍ୱ ଦେବେ। କିନ୍ତୁ ସେଇ ଅନୁସାରେ ମୋର କହିବା କଥା, ସାମ୍ନାକୁ ଯାହାକୁ ଆପଣ ବେଶୀ ଭଲ ପାଆନ୍ତି ତାଙ୍କୁ ଯେତିକି, ନିଜକୁ ବି ସେମିତି ଭାବରେ କେୟାର ନେବାର ଅଛି। ଯଦି ଆଜି ଆପଣଙ୍କ ଉପରେ ଫୋକସ୍ କରନ୍ତି ଅଧିକ, କ୍ୟାରିୟର, ହେଲ୍ଥ, ଏଜୁକେସନ୍ ୟା ଉପରେ, ନିଜ ପର୍ସନାଲିଟି ଏହା ଉପରେ ଯେତେ ଆପଣ ନିଜକୁ ନିଜେ ମାର୍ଜିତ କରିବେ, ସେତେ ଦିନ ଆଗାମୀ ବହୁ ଦିନ ପାଇଁ ଆପଣ ଗୋଟେ ବେସ୍ ତିଆରି କରିଦେବେ। ତ ସେଇଭଳି ରହିବ ଆଜି ଆପଣଙ୍କର ଦିନ। ନିଜ ଉପରେ ବହୁତ ଫୋକସ୍ କରିବା, ନିଜ ଉପରେ କାର୍ଯ୍ୟ କରିବା, ନିଜର ହେଲ୍ଥ ଚେକଅପ୍ କରିବା, ନିଜ ଉପରେ ଗୁରୁତ୍ୱ ନିଜ ଉପରେ ଦେବା। ଆଜି ଦିନ ସେମିତି ଆପଣ ଦେଲେ ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଜନେସ୍ ପାର୍ଟ ଆପଣଙ୍କର ଭଲ ରହିବ, କ୍ୟାରିୟର ସେକ୍ଟର ଭଲ ରହିବ, କିନ୍ତୁ ଆପଣ ଇମୋସନାଲ୍ ହେବେନି ଆଜି ଜମା ନା, ସେଟା ଆପଣଙ୍କୁ ତ ପ୍ରୋବ୍ଲେମରେ ପକାଇବ। କାହିଁକି ଇମୋସନ୍ ନେବେନି ଆଜି। ନିଜକୁ ଆଗକୁ ବଢ଼େଇବା, ବହୁତ ଆଗକୁ ଯିବା, କ୍ୟାରିୟର ଫୋକସ୍, ନିଜ ଉପରେ ଫୋକସ୍ କରିବା, ଏଇଟା ଠିକ୍ ରହିବ। କିନ୍ତୁ ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ଭାବପ୍ରବଣତା ବି ସେଇ ହିସାବରେ ଆସିବ, କିନ୍ତୁ ଭାବପ୍ରବଣତାକୁ ବେଶୀ ଗୁରୁତ୍ୱ ଦେବେନି ଆଜି ନା। ଇମୋସନଟା ପ୍ରୋବ୍ଲେମ୍, ଇମୋସନ୍ କଷ୍ଟ ଦେବ। ପ୍ରାକ୍ଟିକାଲ ଲାଇଫ୍ରେ ହେବେ, ହଁ, ପ୍ରାକ୍ଟିକାଲ, ଯେତେ ପ୍ରାକ୍ଟିକାଲ ହେବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଅର୍ଥ ଆସିବ, ଖୁସି ଆସିବ, ଦୁଇଟା ଜିନିଷ। ଇମୋସନ୍ ପାର୍ଟ କ୍ଲିଅର, ଇମୋସନ୍ ଯେମିତି ଡ୍ରେନ୍ ନ ହୁଏ, ନିଜ ଉପରେ ଫୋକସ୍ କରିବେ, ନିଜକୁ ଭଲ ପାଇବେ, ନିଜ କ୍ୟାରିୟର ତିଆରି କରିବେ, ଏସବୁ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବ ଶିବଙ୍କ ଉପରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଭିତରେ ଯଥେଷ୍ଟ ଭଲ ପାଇବା ବହୁତ ରହିବ, ମନ ଭିତରେ ବହୁତ ସାରା ଉଚ୍ଚ ଆକାଂକ୍ଷା, ଖୁସି ଏସବୁ ରହିବ, କିନ୍ତୁ ତାକୁ ଠିକ୍ ଜାଗାରେ ତ ଦେଲେ, ଅପାତ୍ରରେ ଦେବା ସହିତ ସମାନ ହେବ ଆଜି। ଭାବ ପ୍ରବଣତାକୁ ଜମା ଯିବେନି, ବହୁ ଜିନିଷ ନଷ୍ଟ, ଚୋରି, ଆପଣଙ୍କର ଦେବାର ମୂଲ୍ୟ କେହି ବୁଝିବେନି ଆଜି। ଏହିଭଳି ରହିବ ଆପଣଙ୍କର ଦିନ। ଚୋରିର ସମ୍ଭାବନା, ଖର୍ଚ୍ଚ ଅଧିକ, ଯାତ୍ରା କଷ୍ଟ, ଜଳ ପ୍ରତି ବିପଦ, ସମ୍ମାନ ହାନି, ଖର୍ଚ୍ଚ ଅଧିକ, ବିବାଦରେ ଫସି ଯାଇପାରନ୍ତି। ବହୁତ କେୟାରଫୁଲ୍ ରହିବେ। ଏ ସମସ୍ତ ଜିନିଷ ଯେମିତି ଆପଣଙ୍କୁ ଟଚ୍ ନ କରିବ ସେଥିପ୍ରତି ବହୁତ କେୟାରଫୁଲ୍ ରହିବେ। ଝିଅମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆଜି ବାହାରେ ରୁହ ନାହିଁ। ପିଲାମାନେ, ପୁଅମାନେ ବି, ସବୁବେଳେ କ'ଣ ଝିଅମାନେ ଅସୁରକ୍ଷିତ, ପୁଅମାନେ ନୁହନ୍ତି କ'ଣ? ପୁଅମାନେ ମଧ୍ୟ ଜଣାପଡ଼େନି, ପୁଅମାନେ ମଧ୍ୟ କେହି ଆଜି ବାହାରେ ବେଶୀ ସମୟ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବ ନାହିଁ। ଶୀଘ୍ର ଘରକୁ ଆସିବ, ନିଶାଦ୍ରବ୍ୟ ନେବ ନାହିଁ। କେବେ କେବେ ସାଙ୍ଗମାନଙ୍କ ସହିତ ବେଶୀ ଗ୍ରୁପ୍ ଆଜି ପ୍ରୋବ୍ଲେମ୍ ଅଛି, ଆଜି ବିବାଦ ଅଛି, ଯୁକ୍ତିତର୍କ ବଢ଼ିବ। ମାନେ ଭଲ ଜିନିଷରୁ ତ ଖରାପ ହେଇଥାଏ ନା, ତ ସେଇଭଳି ରହିଛି ଆଜି ଆପଣଙ୍କ ଦିନ। ନଦୀ ସମୁଦ୍ରର ସ୍ନାନ ପୁରା ଆଭଏଡ଼ କରିବେ। ପାଠ ପଢ଼ା ପ୍ରତି ଏତେଟା ମନ ଲାଗିବ ନାହିଁ। ହସ୍ପିଟାଲ ଖର୍ଚ୍ଚ, ମେଡ଼ିସିନ ଏସବୁର ପ୍ରୋବ୍ଲେମ୍ ରହିଛି, କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ବହୁତ ରହିବେ, ପ୍ରଚୁର ଧନ, ପ୍ରଚୁର ଖୁସି, ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଲୋକ ସମ୍ପର୍କ, ବିବାଦର ଅନ୍ତ ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ବ୍ୟବସାୟରେ ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ବହୁତ ଭଲ ରହିବ। ବହୁ ଜିନିଷ କିଣାକିଣି କରିବେ, ମିଟିଂ ଭଲ ରହିବ, ମୁଭି, ମ୍ୟୁଜିକ୍ ଏସବୁ ଦେଖିବେ। ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଅତି ଶୁଭ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା, ସମ୍ମାନ, ପ୍ରସିଦ୍ଧି ଏସବୁ ରହିଛି। ନୂତନ କର୍ମ ଆପଣଙ୍କୁ ମିଳିପାରେ। ବିଜି ବହୁତ ରହିବେ ନିଜ କର୍ମକୁ ନେଇ, କିନ୍ତୁ ପ୍ରଶଂସା ବି ସେଇ ଅନୁସାରେ ରହିଛି। ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ବହୁତ ମିଳିବ, ବାଧା ଆପଣଙ୍କର ଦୂର ହେବ ଏବଂ କାର୍ଯ୍ୟରେ ସଫଳତା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ମନରେ ଢେର ସାରା ଖୁସି ଆପଣଙ୍କର ଆସିବ, ସମ୍ମାନ ମିଳିବ, ବାଧା ଦୂର ହେବ, କଷ୍ଟ ଦୂର ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ ଖୁସି ଏବଂ ଆନନ୍ଦରେ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସମ୍ମାନରେ ବାଧା ଆସିପାରେ, ଯୁକ୍ତିତର୍କ ବଢ଼ିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଭୟ ମନ ଭିତରେ ଆସିବ, ମନରେ ଅସ୍ଥିରତା ବୃଦ୍ଧି ପାଇବ, ଯାତ୍ରା କଷ୍ଟ, ଶାରୀରିକ ପୀଡ଼ା ଏବଂ ବିବାଦ ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ। ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଭିତରେ ଢେର ସାରା ଆନନ୍ଦ ଉତ୍ସାହ ଲାଗି ରହିବ, ଖୁସି ବହୁତ ରହିବେ। ନୂତନ କାର୍ଯ୍ୟ କିଛି ହୋଇପାରେ, ନୂତନ ଜାଗାକୁ ଯାଇପାରନ୍ତି, ନୂତନ ବ୍ୟକ୍ତିଙ୍କୁ ଭେଟି ପାରନ୍ତି, ଅପରଚ୍ୟୁନିଟି ବହୁତ ଆସିବ, ବିଜନେସ୍ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମାନ ସମ୍ମାନ ପ୍ରସିଦ୍ଧି ଅର୍ଥ ଏସବୁ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନ ବିଚଳିତ ରହିବ, ଯୁକ୍ତିତର୍କ ବଢ଼ିପାରେ, ଜଳ ପ୍ରତି ବିପଦ ରହିଛି, ମନରେ ଡାଉଟ୍ ବହୁତ ରହିବ, ମନ କଷ୍ଟ ଲାଗିବ, ଲୋନ୍କୁ ନେଇ ଚିନ୍ତା ରହିବ, ସମସ୍ୟା କିଛି ଦେଖାଦେବ, କାର୍ଯ୍ୟରେ ବାଧା ରହିବ, ପରିଶ୍ରମ ବହୁତ ଅଧିକ ରହିବ, ଅଯଥା ଯୁକ୍ତି ତର୍କ ବଢ଼ିପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି। ମନରେ ଖୁସି ଆପଣଙ୍କର କିଛି ରହିବ, ବହୁତ କିଛି ଖୁସି ଆପଣଙ୍କର ଆଜି ଆସିପାରେ। ନୂତନ କାର୍ଯ୍ୟ କିଛି ରହିବ, ବନ୍ଧନ ମୁକ୍ତ ରହିବେ, ମନ ଚଳଚଞ୍ଚଳ ରହିବ, ଯାତ୍ରା ଶୁଭ ରହିବ, ନୂଆ ଜିନିଷ କିଛି କିଣାକିଣି କରିପାରନ୍ତି। ଖୁସି ଆପଣଙ୍କ ମନ ଭିତରକୁ ବହୁତ ଆସିବ, ଡାଉଟ୍ ମନରୁ ବହୁତ କ୍ଲିଅର ହେବ, କାର୍ଯ୍ୟରେ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ ଏବଂ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।